ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଆଗରୁ ପ୍ରେରଣା ସ୍କଲାରସିପ୍ ଥିଲା, କେଉଁ କୋର୍ସରେ କେତେ ଟଙ୍କା ମିଳିବ, SC, ST, OBC, SEBC ସମସ୍ତ କ୍ୟାଟାଗୋରୀ ଷ୍ଟୁଡେଣ୍ଟଙ୍କ ପାଇଁ ଡିଟେଲ୍ସ ଦେଖିବା। ଟୋଟାଲ୍ 62ଟି କୋର୍ସ ଅଛି, ଆପଣଙ୍କର 62ଟି କୋର୍ସ ଅଛି। କେଉଁ କୋର୍ସରେ କେତେ ଟଙ୍କା ମିଳିବ ଡିଟେଲ୍ସ କହିବି। ରିଆଲିଟିଟା କ'ଣ ଅଛି ଆପଣମାନେ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଏପ୍ରୁଭ୍ ଫି ଷ୍ଟ୍ରକ୍ଚର ଦେଇଛି। ଏଠାରେ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the course, ଆପଣଙ୍କ ଡିଟେଲ୍ସ 62ଟି କୋର୍ସ ଦେଇଛି। ମ୍ୟାକ୍ସିମମ୍ କୋର୍ସ ଫିଜ୍ ଫର୍ ଦେଇଛି, ଆପଣଙ୍କ ମ୍ୟାକ୍ସିମମ୍ କୋର୍ସ ଫି କେତେ ମିଳିବ ଦେଇଛି। ଏଠାରେ ଦେଖନ୍ତୁ, section of post matric scholarship per annum for the year 2025-26। ଆପଣଙ୍କ 2025-26 ଏକାଡେମିକ୍ ଇୟର୍ ପାଇଁ ଆପଣଙ୍କୁ କେତେ ଟଙ୍କା ମିଳିବ ଡିଟେଲ୍ସ ଦେଇଛି। 2025-26 ପରଠାରୁ ଏଇଟା ଏବେ ନୋଟିଫିକେସନ୍ ଆସିଛି, ଆମେ ଡିଟେଲ୍ସ ଦେଖିବା। ପର୍ ଏନମ୍ ମାନେ ଗୋଟିଏ ବର୍ଷକୁ କେତେ ମିଳିବ, ଆମେ ଡିଟେଲ୍ସ 62ଟି କୋର୍ସ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନୋଟିସ୍ ଆସିଛି। ଦେଖନ୍ତୁ, ST and SC Development and MBC Welfare Department, ଯେଉଁଟାକି ଆପଣଙ୍କର 20/9/2025 ଏବେ ରିସେଣ୍ଟଲି ଆସିଛି। ଆପଣ ଦେଖିପାରୁଥିବେ ରିଜୁଲେସନଟା ଦେଖନ୍ତୁ, ପଢ଼ନ୍ତୁ, ସବଜେକ୍ଟ ଦେଖନ୍ତୁ, reimbursement of course fee under the centrally sponsored scheme of post matric scholarship for SC ST student। ତ ଏଇଟା ଦେଖନ୍ତୁ, କେବଳ SC ST student ମାନଙ୍କ ପାଇଁ ନୁହେଁ, ଏଇଟା OBC SEBC student ସମସ୍ତେ ଦେଖନ୍ତୁ, ସମସ୍ତଙ୍କ ପାଇଁ ମୁଁ କହିବି। ଏଥିରେ ଆପଣମାନେ ପଢ଼ିପାରୁଥିବେ, ଏଇଟା ଯେଉଁ 2018ରେ ନୋଟିଫିକେସନଟା ଥିଲା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟର, ସେଇଟା ଚେଞ୍ଜ ହେଇଛି ଏବେ ରିସେଣ୍ଟଲି। ଏବେ ଦେଖନ୍ତୁ, ଏଇଟା ପଢ଼ନ୍ତୁ, ଦେଖନ୍ତୁ, the post matric scholarship amount cover the annual course fee comprising of admission। ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କେଉଁ ସବୁ ଆପଣଙ୍କର ଆଡ଼ମିସନ୍, ରିଆଡ଼ମିସନ୍ ଫିକୁ କଭର କରେ, ତା ସହିତ ଆପଣଙ୍କ ଟ୍ୟୁସନ୍ ଫି ହେଲା, ଏକ୍ଜାମ୍ ଫି ହେଲା and other compulsory non refundable fees, ଯେଉଁଟାକି ହେଲା ଲାଇବ୍ରେରୀ ଫିଜ୍ ହେଲା, ଆପଣଙ୍କ ସ୍ପୋର୍ଟ ଫି ହେଲା, କଲଚରାଲ ସୋସାଇଟି ଫିଜ୍ ହେଲା, ମ୍ୟାଗାଜିନ୍ ଫି ହେଲା, ଆପଣଙ୍କ ସୋସିଆଲ ସର୍ଭିସ୍ ହେଲା, ୟୁନିୟନ୍ ଫି ହେଲା, କମ୍ପ୍ୟୁଟର ଫି, ଇଣ୍ଟରନେଟ୍ ଫି, ଯେଉଁଟାକି ଆପଣଙ୍କ ଲ୍ୟାବୋରେଟୋରୀ ଫି ଏଟସେଟ୍ରା ଡିଟେଲ୍ସ ଦେଇଛି। ଏସବୁ ଫି ଗୁଡ଼ିକ ଆପଣମାନେ ପେ କରନ୍ତି। ଆପଣଙ୍କ ଯେଉଁ ଆଡ଼ମିସନ୍ ଫି ଦେବେ ୱାନ୍ ଟାଇମ୍ ଏବଂ ଆପଣଙ୍କ ରିଆଡ଼ମିସନ୍ ଫିରେ ଆପଣଙ୍କ ଯେଉଁ ରିଆଡ଼ମିସନ୍ ଫିର ରିସିପ୍ଟରେ ଏସବୁ ମେନସନ୍ ଥାଏ। ଆପଣଙ୍କ ଲାଇବ୍ରେରୀ ଫି, ସ୍ପୋର୍ଟ ଫି ହେଲା, ସେସବୁ ମଧ୍ୟ ମେନସନ୍ ଥାଏ। The amount is paid annually, ଆପଣଙ୍କ ବର୍ଷକୁ ଆମାଉଣ୍ଟଟା ଆନୁଆଲି ମିଳେ, to the eligible ST and SC student in their Aadhaar seeded bank account। ତ ଦେଖନ୍ତୁ, ଏଇଟା କାହିଁକି ST and SC କେବଳ ଲେଖାଯାଉଛି? କାହିଁକି ଏଇଟା ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ, ଏଇଟା ଯେଉଁ ଆପଣଙ୍କ ନ୍ୟାସନାଲି ସ୍ପନ୍ସର ସ୍କିମ୍ ଯେଉଁଟା ଅଛି, post matric scholarship centrally sponsor scheme, ସେଥିପାଇଁ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ OBC, SEBC student, EBC category ଷ୍ଟୁଡେଣ୍ଟକୁ ଓଡ଼ିଶା government ମଧ୍ୟ ପେମେଣ୍ଟ ଦେଉଛି। ତ ସୋ ସମସ୍ତଙ୍କ ପାଇଁ ଲିଷ୍ଟଟା ଅଛି, ମୁଁ ଡିଟେଲ୍ସ କହିବି। ସମସ୍ତ କ୍ୟାଟାଗୋରୀ ଷ୍ଟୁଡେଣ୍ଟ ସମସ୍ତେ ଏଇ ଭିଡ଼ିଓକୁ ଦେଖିପାରିବେ। ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନଙ୍କର ପାଖରେ SEBC, EBC ଓ EWS certificate ଅଛି, ଆପଣମାନେ ମଧ୍ୟ ଦେଖିପାରିବେ। ଆମେ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ଏଇଟା ଡିଟେଲ୍ସ ଦେଇଛି। ଆମେ ଏଇଟା ଦେଖିବା ପୂର୍ବରୁ କିଛି ମୁଁ ଆପଣଙ୍କୁ ବ୍ରିଫଲି ଦେଖେଇ ଦେଉଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଜାଣିବା ଦରକାର, ସେ ବିଷୟରେ ଦେଖିବା। ଦେନ୍ ଆପଣଙ୍କର ଡିଟେଲ୍ସ କୋର୍ସ, 62ଟି କୋର୍ସ ଅଛି, ଡିଟେଲ୍ସ ଆମେ ଜାଣିବା। ଆପଣମାନେ ଜାଣିସାରିଥିବେ, ଗତକାଲି CMO Odisha, ଦେଖନ୍ତୁ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଟାକି ମୋହନ ମାଝୀ ନୂଆପଡ଼ା ଗସ୍ତ ଅବସରରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଯାଇଥିଲେ। ସେ ଦେଖନ୍ତୁ, ରାଜ୍ୟର ଶିକ୍ଷା କ୍ଷେତ୍ର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଯେଉଁଟାକି ରାଶି 10,500ରୁ 16,000କୁ ବୃଦ୍ଧି ପାଇଛି। ତା ସହିତ ଦେଖନ୍ତୁ, ଅନ୍ୱେଷା ଯୋଜନାରେ ସହାୟତା 11,000ରୁ 17,000କୁ ବୃଦ୍ଧି ପାଇଛି। ଆମେ ଡିଟେଲ୍ସ ଦେଖିବା। ସେହିପରି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ବର୍ତ୍ତମାନ 16,000, ବର୍ତ୍ତମାନ ଛାତ୍ରଙ୍କୁ 16,000 ଏବଂ ଛାତ୍ରୀମାନଙ୍କୁ 17,000 ଟଙ୍କା ପ୍ରଦାନ କରାଯିବ। ଏହି ବର୍ଦ୍ଧିତ ଆର୍ଥିକ ସହାୟତା ରାଜ୍ୟର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଗ୍ରହଣ କରାଇବାରେ ସହାୟକ ହେବ। ଏଇଟା ରିଆଲିଟିଟା କ'ଣ ମୁଁ ଆଗକୁ କହିବି। ଦେଖନ୍ତୁ, ତ ଦେଖନ୍ତୁ, ପ୍ରି ମେଟ୍ରିକ୍ ସ୍କଲାରସିପ୍ ଯେଉଁଟା କି ଥିଲା ଆପଣଙ୍କର ବୃଦ୍ଧି ପାଇଲା 16,000 ଟଙ୍କା। ପ୍ରି ମେଟ୍ରିକ୍ ସ୍କଲାରସିପ୍ କେଉଁମାନଙ୍କୁ ମିଳେ? ହାଇସ୍କୁଲ ଷ୍ଟୁଡେଣ୍ଟ ଯେଉଁମାନେ 9 10ରେ ଅଛନ୍ତି, ସ୍କୁଲ ଷ୍ଟୁଡେଣ୍ଟ, ତାଙ୍କୁ ମିଳେ। ତ ଆଗରୁ କହୁଛନ୍ତି କି, ଦେଖନ୍ତୁ, ଆଗରୁ କହିଛନ୍ତି କି 10,500 ଟଙ୍କା ମିଳୁଥିଲା, କିନ୍ତୁ ରିଆଲିଟି ଯଦି କହିବି 3,000 ଟଙ୍କା ହିଁ ମିଳୁଥିଲା, ହେଲା। ଦେନ୍ ଦେଖନ୍ତୁ, ଅନ୍ୱେଷା ଯୋଜନାରେ, ଅନ୍ୱେଷା ଯୋଜନା କ'ଣ? ଦେଖନ୍ତୁ, ଯେଉଁ ST and SC student ଅଛନ୍ତି, ହେଲା, ST and SC student rural ଏରିଆରେ ପଢ଼ୁଛନ୍ତି, ତାଙ୍କ ପାଇଁ ହଷ୍ଟେଲ ଅଛି। ST ଏବଂ SC ଷ୍ଟୁଡେଣ୍ଟମାନଙ୍କ ପାଇଁ ସେ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ତାଙ୍କୁ 17,000 ଟଙ୍କା ମିଳିବ ବୋଲି ଏଠାରେ ଲେଖିଛନ୍ତି, କିନ୍ତୁ ରିଆଲିଟିରେ କ'ଣ ମୁଁ ଆଗକୁ କହିବି ଆପଣମାନଙ୍କୁ। ତା ସହିତ ଦେଖନ୍ତୁ, ଏଇଟା ଦେଖନ୍ତୁ, ସମସ୍ତଙ୍କ ପାଇଁ ନୁହେଁ, ଅନ୍ୱେଷା ଯୋଜନା କେବଳ ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁଟାକି ST and SC student ଯେଉଁମାନେ ପଢ଼ୁଛନ୍ତି, ସେମାନେ ହଷ୍ଟେଲରେ ଯେଉଁମାନେ ରହିକି ପଢ଼ୁଛନ୍ତି ତାଙ୍କ ପାଇଁ। ଦେନ୍ ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା କି ସମସ୍ତେ +2, +3, PG, BTech ଯେଉଁ କୋର୍ସ ବି କରୁଥିଲେ ସମସ୍ତେ କରୁଛନ୍ତି। ଛାତ୍ରଙ୍କୁ ମିଳିବ 16,000 ଏବଂ ଛାତ୍ରୀଙ୍କୁ ମିଳିବ 17,000। ଏଠାରେ ଦେଖନ୍ତୁ, କୋର୍ସ ମେନସନ୍ କରିନାହାନ୍ତି, ଆମେ ଡିଟେଲ୍ସ ଦେଖିବା ଏବେ।
ତ ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ କେତେ ଆମାଉଣ୍ଟ ମିଳେ ମୁଁ ଡିଟେଲ୍ସ କହିବି। ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପେମେଣ୍ଟ ଆମାଉଣ୍ଟଟା କେତେ ମିଳେ ଦେଖନ୍ତୁ। ଆପଣଙ୍କ ଦେଖନ୍ତୁ, ଫାର୍ଷ୍ଟ କୋର୍ସ କ୍ୟାଟାଗୋରୀ, ଆପଣଙ୍କ ଡେ ସ୍କଲାର କିମ୍ବା ହଷ୍ଟେଲର କିମ୍ବା admission fee, readmission fee, course fee, hostel fee ଅନୁସାରେ ଆପଣଙ୍କୁ ପଇସା ମିଳେ। ସବୁ ଜାଣିଥିବେ ଆପଣମାନେ, ଡିଟେଲ୍ସ ଆମେ ପଢ଼ିଲେ ବି। ଦେନ୍ ଦେଖନ୍ତୁ, ସେକେଣ୍ଡ ହେଲା SC, ST, OBC, SEBC, EBC ସମସ୍ତଙ୍କୁ ସମାନ ମିଳିନଥାଏ, ସମାନ ପେମେଣ୍ଟ ମିଳିନଥାଏ। ଦେନ୍ ଦେଖନ୍ତୁ, ହଷ୍ଟେଲର ଷ୍ଟୁଡେଣ୍ଟକୁ ଅଧିକ ଟଙ୍କା ମିଳିଥାଏ, ହେଲା। ତା ସହିତ ଦେଖନ୍ତୁ, ଏସ୍ ସି ଷ୍ଟୁଡେଣ୍ଟକୁ କାହିଁକି ଫେଜ୍ ୱାଇଜ୍ ପଇସା ଆସୁଛି ଏବଂ କମ୍ ଟଙ୍କା ଆସୁଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, notice for schedule caste beneficiary। ଏଇଟା କେବଳ ଏସ୍ ସି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସିଥିଲା। ଏଇଟା 2015ର ନୋଟିଫିକେସନ୍ ଆସିଛି, ଯେଉଁଟାକି 40% ପେମେଣ୍ଟ ଆମାଉଣ୍ଟଟା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏବଂ 60% ପେମେଣ୍ଟ ଆମାଉଣ୍ଟଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ। ଏଇଟା ଆପଣମାନେ ଜାଣିଥିବେ, ପାର୍ସିଆଲ ପେମେଣ୍ଟ ଯେଉଁ ଆସେ। ଗୋଟିଏ ଖୁସି ଖବର ସମସ୍ତମାନଙ୍କ ପାଇଁ କହୁଛି। ଦେଖନ୍ତୁ, ଏବେ ଯେଉଁ OTR registration ହେଇଛି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ତ ଯେଉଁମାନଙ୍କର ପାର୍ସିଆଲ ପେମେଣ୍ଟ ଆସିବାରେ ପ୍ରୋବ୍ଲେମ୍ ହେଉଥିଲା, ଏସ୍ ସି କ୍ୟାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟିଏ ଫେଜ୍ ପେମେଣ୍ଟ ଆସୁଥିଲା ଆଉ ଗୋଟିଏ ଫେଜ୍ ପେମେଣ୍ଟ ଆସୁନଥିଲା। ଯେହେତୁ OTR registration ହେଉଛି ଆପଣଙ୍କ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ, ସୋ ଆପଣଙ୍କର ପେମେଣ୍ଟରେ କିଛି ବି ଅସୁବିଧା ହେବ ନାହିଁ। ଯେହେତୁ ତାଙ୍କ ପାଖରେ ବି ଡାଟା ଥିବ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ପାଖରେ, ସୋ ଆପଣଙ୍କୁ 60% ଆମାଉଣ୍ଟଟା ପେମେଣ୍ଟ ମଧ୍ୟ ମିଳିଯିବ, ହେଲା। ତ ଏବେ କହିବେ, ଦେଖନ୍ତୁ, କେଉଁ କୋର୍ସରେ କେତେ ମିଳେ ଆମେ ଦେଖିଦେବା, ହେଲା। ଫାର୍ଷ୍ଟ ଦେଖନ୍ତୁ, OBC, SEBC, EBC ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ମିଳୁଥିଲା ଏବଂ କେତେ ମିଳିବ, ସେ କୋର୍ସ ଆମେ ଫି ଷ୍ଟ୍ରକ୍ଚରରେ ବି ଦେଖିବା। ଯେଉଁ 62ଟି କୋର୍ସର ରିଭାଇଜ୍ ହେଇକି ଆସିଛି, ଆମେ ସେଇଟା ବି ଦେଖିବା। ପ୍ଲସ୍ ଟୁରେ ଦେଖନ୍ତୁ, OBC, SEBC, EBC ଷ୍ଟୁଡେଣ୍ଟକୁ 5000 ଟଙ୍କା ମିଳେ, ପ୍ଲସ୍ ଥ୍ରୀରେ 8000 ଟଙ୍କା ଏବଂ ପିଜିରେ 13,000 ଟଙ୍କା ମିଳେ। ବିଟେକ୍ରେ 20K ମିଳେ, 20K। ଅନ୍ୟ ଯେଉଁ କୋର୍ସ ଅଛି, MBBS ହେଲା, ଫାର୍ମାସି ହେଲା, ଆମେ ଡିଟେଲ୍ସ ଦେଖିବା। 62ଟି କୋର୍ସ ଟୋଟାଲ୍ ଦେଇଛି। ହଷ୍ଟେଲର ଷ୍ଟୁଡେଣ୍ଟକୁ, ଯେଉଁମାନେ ହଷ୍ଟେଲରେ ରହୁଥିବେ, ହଷ୍ଟେଲର ସାର୍ଟିଫିକେଟ୍ ଯେଉଁମାନେ ଅପଲୋଡ଼ କରିଥିବେ, 5000 ଟଙ୍କା ଏକ୍ସଟ୍ରା ମିଳେ। ଦେନ୍ ଦେଖନ୍ତୁ, ଏସ୍ ସି ଷ୍ଟୁଡେଣ୍ଟକୁ ଫେଜ୍ ୱାଇଜ୍ ପେମେଣ୍ଟ ମିଳେ। ଏଇଟା ମୁଁ କହିଥିଲି ଆପଣମାନଙ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ 40% ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ 60% ମିଳେ। ପ୍ଲସ୍ ଟୁରେ ଦେଖନ୍ତୁ, ଏସ୍ ଟି ଷ୍ଟୁଡେଣ୍ଟକୁ କେତେ ମିଳେ। ଏସ୍ ସି ଷ୍ଟୁଡେଣ୍ଟକୁ 4000 ଭିତରେ, 4000 ଭିତରେ ହିଁ ମିଳେ, ଦୁଇଟି ଫେଜ୍ ୱାଇଜ୍ରେ ପେମେଣ୍ଟ ଆସେ। ପ୍ଲସ୍ ଥ୍ରୀରେ 6500 ଭିତରେ ହିଁ ମିଳେ, ଦୁଇଟି ଫେଜ୍ରେ ଆସେ। ହଷ୍ଟେଲର ଷ୍ଟୁଡେଣ୍ଟ କହୁନାହିଁ, ହଷ୍ଟେଲର ଷ୍ଟୁଡେଣ୍ଟ ହେଇଥିଲେ ଅଧିକ ଟଙ୍କା ମିଳିବ। ହଷ୍ଟେଲର ଏସ୍ ସି ଷ୍ଟୁଡେଣ୍ଟକୁ 12,000 ଟଙ୍କା ମିଳେ ଏବଂ ଏସ୍ ଟି ଷ୍ଟୁଡେଣ୍ଟକୁ ଦେଖନ୍ତୁ, 7 ନମ୍ବରରେ ଲେଖିଛି ମୁଁ, ପ୍ଲସ୍ ଟୁ ଷ୍ଟୁଡେଣ୍ଟକୁ 4000, ପ୍ଲସ୍ ଥ୍ରୀ ଷ୍ଟୁଡେଣ୍ଟକୁ 6250ରୁ 8000 ଭିତରେ। କିଛି ଷ୍ଟୁଡେଣ୍ଟକୁ 8000 ବି ମିଳୁଛି। କାହିଁକି ଦେଖନ୍ତୁ, ଆପଣଙ୍କ admission fee, readmission fee, course fee ଅନୁସାରେ ମିଳେ। ତ ଆପଣମାନେ ସେଇଟା କେମିତି ପାଇବେ ମୁଁ ଆଗକୁ କହିବି। ହଷ୍ଟେଲ ଷ୍ଟୁଡେଣ୍ଟକୁ 10,000ରୁ 12,000 ଭିତରେ ମିଳେ। ଡିଟେଲ୍ସ ଆପଣମାନେ ବୁଝିପାରିଥିବେ। ଆପଣମାନେ ଜାଣିପାରିଲେ କି ଆପଣଙ୍କ course fee, admission, readmission fee ଅନୁସାରେ ଆପଣଙ୍କୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟ ଆସେ। ତ ଆପଣମାନେ କେଉଁଠୁ ପାଇପାରିବେ କହୁଛି ଦେଖନ୍ତୁ। ଆପଣମାନେ ସେମ୍ସ ପୋର୍ଟାଲକୁ ଯିବେ, ଯେଉଁମାନଙ୍କର ସେମ୍ସ ପୋର୍ଟାଲ ଥ୍ରୁରେ ଆଡ଼ମିସନ୍ ହେଇଛି, ହେଲା, ପ୍ଲସ୍ ଥ୍ରୀ ଷ୍ଟୁଡେଣ୍ଟ ହୁଅନ୍ତୁ କି ପ୍ଲସ୍ ଟୁ ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣମାନେ ସମସ୍ତେ ସେମ୍ସ ପୋର୍ଟାଲକୁ ଯିବେ, ନିଜର କଲେଜ ପ୍ରୋଫାଇଲକୁ ଯିବେ। ସେଥିରେ ଆପଣଙ୍କର କୋର୍ସ ଫି ଥିବ, 3 ବର୍ଷର ଟୋଟାଲ କୋର୍ସ ଫି, ଆପଣଙ୍କ ଫାର୍ଷ୍ଟ ଇୟର ଆଡ଼ମିସନ୍ ଫି, ଦେନ୍ ଆପଣଙ୍କର ରିଆଡ଼ମିସନ୍ ଫି ଗୁଡ଼ିକ ଥିବ। ସେ ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ। ସେଇଟା ଆପଣମାନେ ଚେକ୍ କରିପାରିବେ ସେମ୍ସ ପୋର୍ଟାଲରେ। ତ ଏବେ ଦେଖିବା ଆମ କେଉଁ କୋର୍ସରେ କେତେ ଟଙ୍କା ମିଳେ। ତ ଦେଖନ୍ତୁ, ମୁଁ କହିଥିଲି, ଦେଖନ୍ତୁ, ପ୍ଲସ୍ ଟୁ ସାଇନ୍ସ, ଦେଖନ୍ତୁ, ଫାର୍ଷ୍ଟ ପ୍ଲସ୍ ଟୁ ସାଇନ୍ସ 8000 ଟଙ୍କା, RS 8000 actual whichever is less। ମାନେ ଏଇଟା ବୁଝନ୍ତୁ, ହେଲା, 8000 ଟଙ୍କା ମିଳିବ। ଆକ୍ଚୁଆଲ ହ୍ୱିଚେଭର is lace ମାନେ କ'ଣ? ଦେଖନ୍ତୁ, ଆପଣଙ୍କ କୋର୍ସ ଫି ଯଦି, ଆପଣଙ୍କର କୋର୍ସ ଫି ଯଦି 8000ରୁ ଅଧିକ ଅଛି, ଅଧିକ ଥିଲେ ବି 8000 ଟଙ୍କା ହିଁ ପାଇବେ, ତାଠୁ ଅଧିକ ମିଳିବ ନାହିଁ। କୋର୍ସ ଫି ଯଦି ଆପଣଙ୍କର 8000 କମ୍ ଅଛି, ଧରନ୍ତୁ ଫର୍ ଏକ୍ଜାମ୍ପଲ୍ କୋର୍ସ ଫି ଆପଣଙ୍କର ଆଡ଼ମିସନ୍ ଫିଟା ହେଲା 5000 ଟଙ୍କା ଅଛି, ତ ଏଥିରେ 8000 ଦେଇଥିଲେ ବି ଆପଣଙ୍କୁ 5000 ହିଁ ମିଳିବ। ବୁଝିପାରିଲେ? ଆପଣଙ୍କର ଆକ୍ଚୁଆଲ ହ୍ୱିଚେଭର is lace, ଯେଉଁଟା କମ୍ ଥିବ ରିଆଲିଟିରେ ସେଇଟା ଆପଣଙ୍କ କିଛି ବଢ଼ି ନାହିଁ, ହେଲା। ସତ କଥା ଯଦି କହିବି ମୁଁ, ବଢ଼ିଛି, ଆମାଉଣ୍ଟଟା ବଢ଼ିଛି, କିଛି ଚେଞ୍ଜେସ୍ ହେଇଛି, କିନ୍ତୁ କିଛି ମେଜର ସେମିତି ଚେଞ୍ଜେସ୍ ହେଇନାହିଁ, ଯେନ୍ଟାକି ଆଗରୁ ପ୍ଲସ୍ ଥ୍ରୀ ଷ୍ଟୁଡେଣ୍ଟକୁ 8000 ମିଳିଥିଲା, ଏବେ 16,000 ମିଳିବ, ସେମିତି କିଛି ହୋଇନାହିଁ। ହେଲେ ବେଟର କଥା। କିନ୍ତୁ ଆପଣମାନେ ଦେଖନ୍ତୁ, ଗାଇଡ଼ଲାଇନଟା କ'ଣ ଦେଇଛି ବୁଝନ୍ତୁ ଭଲ ଭାବରେ। ଆକ୍ଚୁଆଲ ହ୍ୱିଚେଭର is lace, ଯେଉଁଟାକି କମ୍, ଆକ୍ଚୁଆଲ ହ୍ୱିଚେଭର is lace ମାନେ ଆପଣଙ୍କ course fee, admission, readmission fee ଆପଣଙ୍କ 3 ବର୍ଷର ଅଛି, 3 ବର୍ଷର ଆପଣଙ୍କୁ ଡିଭାଇଡ଼ କରିବେ, ଧରନ୍ତୁ 18,000 ଟଙ୍କା ଅଛି, ହେଲା, 18,000 ଡିଭାଇଡେଡ଼ ବାଇ ଥ୍ରୀ କରିବେ, ଆପଣଙ୍କର ସେ ଅନୁସାରେ ହିଁ ଆପଣଙ୍କୁ ପେମେଣ୍ଟଟା ମିଳିବ, ହେଲା, 6000 ଟଙ୍କା ପର ଇୟର ମିଳିବ, ସେମିତି ହେବ। ବୁଝିପାରିଲେ? ପ୍ଲସ୍ ଟୁ ସାଇନ୍ସ ଷ୍ଟୁଡେଣ୍ଟକୁ ଦେଖନ୍ତୁ 8000 ଟଙ୍କା ମ୍ୟାକ୍ସିମମ୍ ମିଳିବ। ଆପଣଙ୍କ କୋର୍ସ ଫି 20K ଥିଲେ ବି ଆପଣଙ୍କୁ 8000 ହିଁ ମିଳିବ। ଯଦି 8000ରୁ କମ୍ ଅଛି, 5K ଅଛି କିମ୍ବା 5K ହିଁ ମିଳିବ, ସେମିତି। ଦେନ୍ ଦେଖନ୍ତୁ, ପ୍ଲସ୍ ଟୁ ଆର୍ଟ୍ସ, କମର୍ସ, ଭୋକେସନାଲରେ ଦେଖନ୍ତୁ, ଏଇଟା ଦେଇଛି 6000 और actual whichever is less। Then ଦେଖନ୍ତୁ, ପ୍ଲସ୍ ଟୁ ଉପଶାସ୍ତ୍ରୀରେ 4000 ଟଙ୍କା ମ୍ୟାକ୍ସିମମ୍ ଏଇଟା। ପ୍ଲସ୍ ଥ୍ରୀ ଫିଜିକାଲ ସାଇନ୍ସ କିମ୍ବା ବାୟୋଲୋଜିକାଲ ସାଇନ୍ସରେ 12,000 ଟଙ୍କା। ଦେନ୍ ଦେଖନ୍ତୁ, ପ୍ଲସ୍ ଥ୍ରୀ ଆର୍ଟ୍ସ, କମର୍ସ, ଓଡ଼ିଆ କିମ୍ବା ଆପଣଙ୍କର ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ ଯଦି କରୁଛନ୍ତି, ଆପଣଙ୍କୁ 10,000 ଟଙ୍କା ମିଳିବ। ଏଇଟା ଦେଖନ୍ତୁ, ଫିକ୍ସড ଆମାଉଣ୍ଟ ନୁହେଁ, ଏଇଟା ଭେରି କରିପାରେ। ଆପଣ କହିଥିଲେ କି ଏତିକି 10,000 ମିଳିବ, କାହିଁକି ମୋତେ ମିଳିଲା ନାହିଁ? ଦେଖନ୍ତୁ, ମୁଁ କହିଛି ଆପଣଙ୍କ କୋର୍ସ ଫି ଲେସ୍ ଥିଲେ କୋର୍ସ ଫି ଅନୁସାରେ ମିଳିବ। ଆପଣଙ୍କର SC, ST category wise ମଧ୍ୟ ପେମେଣ୍ଟ ମିଳେ। ତା ସହିତ ଆପଣଙ୍କର ହଷ୍ଟେଲ ଫି, ହଷ୍ଟେଲ ଆପଣ ହଷ୍ଟେଲର ଥିଲେ ଅଧିକ ଆମାଉଣ୍ଟ ମିଳିବ, ସେଇଟା ବି ଡିପେଣ୍ଡ କରୁଛି ଆପଣଙ୍କର। ଦେନ୍ ଦେଖନ୍ତୁ, +3 ଶାସ୍ତ୍ରୀରେ ଆପଣଙ୍କୁ 6000 ଟଙ୍କା। ଦେନ୍ ଦେଖନ୍ତୁ, MA ହେଲା, ଇଣ୍ଟିଗ୍ରେଟେଡ୍ MA ହେଲା, MCom ହେଲା, ଇଣ୍ଟିଗ୍ରେଟେଡ୍ MCom ହେଲା, ଏସବୁରେ 18,000 ଟଙ୍କା ମିଳୁଛି। MSc, integrated MScରେ 22,000 ଟଙ୍କା ମିଳୁଛି। MBBSରେ ଦେଖନ୍ତୁ, ବହୁତ ବଡ଼ ଆମାଉଣ୍ଟ ମିଳୁଛି। କାହିଁକି ଦେଖନ୍ତୁ, ତାଙ୍କର କୋର୍ସ ଫି ମଧ୍ୟ ବହୁତ ଅଧିକ ରହିଛି। ମୁଁ କେଉଁ କେଉଁ ଇନଷ୍ଟିଟ୍ୟୁସନ୍ ଅଛି ବି ଦେଖେଇବି। ଦେଖନ୍ତୁ, ଆପଣଙ୍କୁ 5.5 ଲକ୍ଷ ଟଙ୍କା ମିଳୁଛି MBBSରେ। BDSରେ ଆପଣଙ୍କୁ ଦେଖନ୍ତୁ 2.5 ଲକ୍ଷ ଟଙ୍କା ମିଳୁଛି। ତ ଏସବୁ ପଢ଼ିଦେବେ, ହେଲା। ମୁଁ ସବୁ ତ କହିପାରିବି ନାହିଁ, ମୁଁ ଆପଣଙ୍କୁ ସ୍କ୍ରୋଲ୍ କରିଦେଉଛି ତଳକୁ ତଳ, ଆପଣ ନିଜେ ପଢ଼ିଦେବେ ନିଜର କୋର୍ସ ଅନୁସାରେ। ଦେଖନ୍ତୁ, 11 ନମ୍ବର, 12 ନମ୍ବର ଦେଇଛି। ଦେଖନ୍ତୁ, ଏମ୍ ଫାର୍ମା ହେଲା, ଏସବୁ ଆପଣମାନେ ପଜ୍ କରିକି ପଢ଼ିଦେବେ କେଉଁ ଆପଣଙ୍କ କୋର୍ସ ଫିଟା କେତେ ଅଛି, ହେଲା। ଡିଟେଲ୍ସ ଦେଖନ୍ତୁ। ଦେନ୍ ଦେଖନ୍ତୁ, BSc agriculture ହେଲା, BSc horticulture ହେଲା, ଆପଣଙ୍କ କୋର୍ସ ଫି ଦେଖନ୍ତୁ। MSc nursing ହେଲା, 60,000 ଟଙ୍କା କିମ୍ବା ତାଠୁ ଲେସ୍ ମିଳିବ। MEd ହେଲା, MEd ହେଲା। ଦେନ୍ ଦେଖନ୍ତୁ, ରିଆଲିଟିଟା ଏଠାରେ କହୁଛି। ଦେଖନ୍ତୁ, ଗୋଟିଏ ଜିନିଷ ଭଲ ଭାବରେ ଦେଖନ୍ତୁ। ବିଏଡ଼୍ର ଆମେ ଦେଖିବା, ହେଲା। 22 ନମ୍ବର ଦେଇଛି BEd, BEd special education କିମ୍ବା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହେଲା କିମ୍ବା ଇଣ୍ଟିଗ୍ରେଟେଡ୍ ବିଏଡ଼୍ MEd ହେଲା, 45,000 ଟଙ୍କା ଦେଇଛି, ଆକ୍ଚୁଆଲ୍ ହ୍ୱିଚେଭର ଲେସ୍। ଆପଣମାନେ ଜାଣିଥିବେ, ଯଦି ଗଭର୍ଣ୍ଣମେଣ୍ଟ ବିଏଡ଼୍ ଯେଉଁ 16ଟା ଇନଷ୍ଟିଟ୍ୟୁସନ୍ ଅଛି ଓଡ଼ିଶାରେ, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ବିଏଡ଼୍ କରୁଥିବେ, କୋର୍ସ ଫି କେତେ ଆପଣଙ୍କ? 5000ରୁ ଲେସ୍ ଦେନ୍ 5K ଟଙ୍କା। ତ କେତେ ଟଙ୍କା ମିଳେ? ଏଠାରେ ଦେଖନ୍ତୁ, 45,000 ଦେଇଛି, କିନ୍ତୁ 45,000 ମିଳେ? ଗଭର୍ଣ୍ଣମେଣ୍ଟ ବିଏଡ଼୍ ଯେଉଁମାନେ କରୁଥିବେ ତାଙ୍କୁ ସମଥିଙ୍ଗ 13,000, 13K ମିଳେ, ଏତିକି ହିଁ ଟଙ୍କା ମିଳୁଛି। କିମ୍ବା ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ କୋର୍ସ କରୁଛନ୍ତି, ହେଲା, ସେଲ୍ଫ ଫାଇନାନ୍ସିଂର କୋର୍ସ ଫି କେତେ ପର୍ ଇୟର୍? 2 ବର୍ଷର ବିଏଡ଼୍, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ କହୁନାହିଁ, 2 ବର୍ଷର ବିଏଡ଼୍ ପାଇଁ କହୁଛି। ସେଲ୍ଫ ଫାଇନାନ୍ସିଂରେ ଯେଉଁମାନେ କରୁଥିବେ ତାଙ୍କର କୋର୍ସ ଫି କେତେ? 50,000 ଟଙ୍କା ପର୍ ଇୟର୍କୁ ଦେବାକୁ ପଡ଼ିଥାଏ, ତାଙ୍କୁ 45,000 ଟଙ୍କା ପେମେଣ୍ଟ ମିଳୁଛି। ଆପଣମାନେ ଜାଣିଥିବେ, ଏଇଟା ହେଉଛି ରିଆଲିଟି। ଆପଣମାନେ ବୁଝିପାରିଲେ, 45,000 ହ୍ୱିଚେଭର ଲେସ୍। ଆପଣମାନେ ଗଭର୍ଣ୍ଣମେଣ୍ଟ ବିଏଡ଼୍ ପାଇଗଲେ 45,000 ଟଙ୍କା ମିଳିବ କି? ମିଳିବ ନାହିଁ। କାହିଁକି? ଆପଣଙ୍କ କୋର୍ସ ଫି ହିଁ 5000, ତ ଆପଣଙ୍କୁ 13,000 ସମଥିଙ୍ଗ ମିଳୁଛି। ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ କରୁଥିବେ ତାଙ୍କୁ 45,000 ଟଙ୍କା ମିଳିବ, ହେଲା। ବି ଫାର୍ମାର ଦେଖନ୍ତୁ, ସେମିତି ଦେଇଛି ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ ହେଲା। ଡିଟେଲ୍ସ ଆପଣମାନେ ପଜ୍ କରିକି ପଢ଼ିପାରିବେ, ଡିଟେଲ୍ସ ପଢ଼ନ୍ତୁ। ଆପଣଙ୍କ ସମସ୍ତ କୋର୍ସ ଦେଇଛି, CT BEd ହେଲା, ଡିପ୍ଲୋମା ହେଲା, ଆମେ ଡିଟେଲ୍ସ ଦେଖିବା। ଆପଣଙ୍କ PhD ହେଲା, PhDରେ ଦେଖନ୍ତୁ, ଯେଉଁମାନେ କରୁଥିବେ ମ୍ୟାକ୍ସିମମ୍ 5 ବର୍ଷ ପର୍ଯ୍ୟନ୍ତ ହିଁ ପାଇପାରିବେ। 5 ବର୍ଷରୁ ଅଧିକ ଯଦି ଆପଣମାନେ କମ୍ପ୍ଲିଟ୍ କରିପାରିବେ ନାହିଁ ନିଜର PhD, ଦେନ୍ ଆପଣଙ୍କୁ ମିଳିବ ନାହିଁ। ଦେନ୍ ଦେଖନ୍ତୁ, MCA ହେଲା, ଆପଣଙ୍କର ଡିଟେଲ୍ସ ସବୁ କୋର୍ସ ଦେଇଛି। ଡିଟେଲ୍ସ 62ଟି କୋର୍ସ ଅଛି, ଆମେ ଡିଟେଲ୍ସ ସବୁ କୋର୍ସର ଦେଖିବା କେତେ କେତେ ଟଙ୍କା ମିଳୁଛି। ANM ହେଲା, ଆପଣଙ୍କର MCA ହେଲା, ଜର୍ଣ୍ଣାଲିଜିମ୍ କୋର୍ସ ମଧ୍ୟ ହେଲା। ଆପଣମାନେ ପଢ଼ନ୍ତୁ ପଜ୍ କରିକି। 1 ଇୟର୍ ସାର୍ଟିଫିକେଟ୍ ହେଲା, ମିନିମମ୍ ଆପଣଙ୍କ କୋର୍ସଟା 1 ଇୟର୍ ହେଇଥିବା ଦରକାର। 1 ଇୟର୍ରୁ ଲେସ୍ ଦେନ୍ ହେଲେ ଆପଣଙ୍କୁ ମିଳିବ ନାହିଁ। ଦେନ୍ ଦେଖନ୍ତୁ, ପଲିଟେକ୍ନିକ୍ ହେଲା, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, କିମ୍ବା BSc home science ହେଲା, Bachelor of Social Work, PGDCA କୋର୍ସରେ ମଧ୍ୟ ପେମେଣ୍ଟ ମିଳେ। ଆପଣମାନେ ଯଦି କମ୍ପ୍ୟୁଟର କୋର୍ସ କରୁଥିବେ, ପଢ଼ୁଥିବେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନରୁ, ହୋମିଓପାଥି କୋର୍ସ କରୁଥିଲେ। ଏବେ ଦେଖନ୍ତୁ, ITI course ଦେଖନ୍ତୁ, ଏଇଟା ଦେଖନ୍ତୁ, ଡିପ୍ଲୋମା ଦେଇଛି। ଦେଖନ୍ତୁ, Diploma in Agriculture Science, Horticulture Science, ଆପଣ ଫିସରୀ, ଆନିମଲ୍ ସାଇନ୍ସ, ଫରେଷ୍ଟ୍ରିରେ କରୁଥିଲେ 15,000 ଟଙ୍କା କିମ୍ବା ହ୍ୱିଚେଭର ଲେସ୍। ମ୍ୟାକ୍ସିମମ୍ 15,000, 15,000ରୁ କମ୍ ହିଁ ମିଳିବ ଆପଣଙ୍କୁ, ହେଲା। ମ୍ୟାକ୍ସିମମ୍ 15,000, 15,000ରୁ ଫର୍ ଏକ୍ଜାମ୍ପଲ୍ ଆପଣଙ୍କ କୋର୍ସ ବି ଅଧିକ ଅଛି, 20,000 ଅଛି, ତ ତାହେଲେ ଆପଣମାନେ 15,000 ପାଇପାରିବେ, ହେଲା। ITI course ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅର୍ ପ୍ରାଇଭେଟ୍ ହେଉ, ITI ଯଦି କୋର୍ସ କରୁଥିବେ, ଆପଣଙ୍କ ନନ୍ ଇଞ୍ଜିନିୟରିଂ ଟ୍ରେଡ଼୍ରେ କରୁଥିଲେ ଆପଣଙ୍କୁ 13,200 ଟଙ୍କା ମିଳିବ, ନହେଲେ ତାରୁ ଲେସ୍ ଦେନ୍ ହିଁ ମିଳିବ, ହେଲା। ମାଷ୍ଟର ଇନ୍ ଆପଣଙ୍କ ଦେଖନ୍ତୁ, ଆର୍ଟ୍ସ ଦେଇଛି, ଭିଜୁଆଲ୍ ଆର୍ଟ୍ସ ଦେଇଛି, ଏସବୁ ପଢ଼ିବେ। ଇଞ୍ଜିନିୟରିଂ ଟ୍ରେଡ଼୍ର ମଧ୍ୟ ଦେଇଛି। ଦେଖନ୍ତୁ, CT ଦେଖନ୍ତୁ, ଏଠାରେ ଦେଇଛି CT diploma, ଯେଉଁମାନେ ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି, DElEd, 5000 ଟଙ୍କା ମିଳିବ, ଆକ୍ଚୁଆଲ୍ ହ୍ୱିଚେଭର ଲେସ୍, 5000 ହିଁ ମିଳେ। ଇଗ୍ନୁରେ ଯଦି ଆପଣମାନେ ଡିପ୍ଲୋମାର ସାର୍ଟିଫିକେଟ୍ କୋର୍ସ କରୁଛନ୍ତି, ଦେନ୍ 3000। ତ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣମାନେ ଯଦି ଡିଷ୍ଟାନ୍ସ କୋର୍ସ ମଧ୍ୟ କରୁଛନ୍ତି, ଇଗ୍ନୁ ହେଉ କିମ୍ବା OSOUରେ ହେଉ, ଆପଣଙ୍କୁ ସ୍କଲାରସିପ୍ ଆମାଉଣ୍ଟଟା ମିଳେ, କିନ୍ତୁ କମ୍ ଟଙ୍କା ମିଳେ। ଆପଣମାନେ ଜାଣିଥିବେ, ଆପଣଙ୍କ କୋର୍ସ ଫି ଅନୁସାରେ ହିଁ ମିଳେ। ତ ବୁଝିପାରିଲେ ତ? ଏବେ ଦେଖନ୍ତୁ, ଏସବୁ ପଢ଼ିଦେବେ ଆପଣମାନେ ଡିଟେଲ୍ସ, ମୁଁ ପଢ଼ୁନାହିଁ। ତ ଆପଣଙ୍କୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରନ୍ ହେଲା କି ମେଡ଼ିକାଲ ଇଞ୍ଜିନିୟରିଂ କଲେଜ ହେଲା, ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ଅଧିକ ଟଙ୍କା ମିଳୁଛି। ଆମେ ଦେଖିବା କେଉଁ କେଉଁ ଇନଷ୍ଟିଟ୍ୟୁସନ୍ ଅଛି। ତ ତା ସହିତ ଦେଖନ୍ତୁ, 22/8/2023ରେ ଗୋଟିଏ ହଷ୍ଟେଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୋଟିଫିକେସନ୍ ଆସିଥିଲା। ସେଇ PDFଟା ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ କର। ଆଉ 10 ମନ୍ଥ ରହିବ, 10 ମନ୍ଥ ହଷ୍ଟେଲର ଫିସ୍ ଯେଉଁଟା ମିଳେ, ଏଇଟା ଆପଣମାନେ ପଢ଼ିଦେବେ, ହେଲା। 13,000 ହଷ୍ଟେଲ ଷ୍ଟୁଡେଣ୍ଟମାନଙ୍କୁ ଅଧିକ ମିଳେ, ଡେ ସ୍କଲାର ଷ୍ଟୁଡେଣ୍ଟମାନଙ୍କୁ କମ୍ ଟଙ୍କା ମିଳେ, ହେଲା। ଦେନ୍ ଦେଖନ୍ତୁ, ଆପଣଙ୍କ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଲିଷ୍ଟ ଅଛି, ମୁଁ ଦେଖେଇ ଦେଉଛି। ଏଇଟା ହେଲା ଲିଷ୍ଟ ଅଫ୍ ପ୍ରିମିୟର ଇନଷ୍ଟିଟ୍ୟୁସନ୍, ହେଲା। ପ୍ରିମିୟର ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ଅଧିକ ଟଙ୍କା ପେମେଣ୍ଟ ମିଳେ। ଏସବୁ ପଢ଼ିଦେବେ ଆପଣମାନେ, ଡିଟେଲ୍ସ ଦେଇଛି, ପଜ୍ କରିକି ପଢ଼ିଦେବେ। ଦେଖନ୍ତୁ, ଓଡ଼ିଶାର ମଧ୍ୟ ବି କିଛି ଇନଷ୍ଟିଟ୍ୟୁସନ୍ ଅଛି, ଆପଣମାନେ ପଢ଼ିପାରିବେ। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ NIT ଯେଉଁଟା ଅଛି ଆପଣଙ୍କର, NIT ହେଲା, ଆପଣଙ୍କ ଏମ୍ସ ହେଲା, ଏସବୁ କୋର୍ସ ଗୁଡ଼ିକ ଦେଇଛି, ହେଲା। ଏସବୁ କୋର୍ସ ଗୁଡ଼ିକରେ ଅଧିକ ଟଙ୍କା ମିଳେ। ତା ସହିତ ଓଡ଼ିଶାର ବି କିଛି ଇନଷ୍ଟିଟ୍ୟୁସନ୍ ଅଛି ଯେଉଁଟା ମେଡ଼ିକାଲ କୋର୍ସ ପାଇଁ ଅଛି, ହେଲା। ଭୀମ ଭୋଇ ହେଲା, ଏସବୁ ହେଲା, ମେଡ଼ିକାଲ କଲେଜ ହେଲା। ଆମେ ଡିଟେଲ୍ସ ଦେଖିବା। ଏଇଟା ଦେଖନ୍ତୁ, ଆପଣଙ୍କ list of state government medical and engineering college ଗୁଡ଼ିକ ଦେଖନ୍ତୁ।
ଭୀମ ଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀର ହେଲା, ଏସବୁ କଲେଜ ଗୁଡ଼ିକରେ ଆପଣମାନେ ପଢ଼ୁଥିଲେ ମଧ୍ୟ ଆପଣମାନେ ସ୍କଲାରସିପ୍ ଆମାଉଣ୍ଟଟା ପାଇପାରିବେ। ତା ସହିତ ଅନ୍ୟ ଷ୍ଟୁଡେଣ୍ଟ ଯେଉଁମାନେ କି ଓଡ଼ିଶାର ସମ୍ବଲପୁର ୟୁନିଭର୍ସିଟି ଅଣ୍ଡର ହେଲା, ଉତ୍କଳ ୟୁନିଭର୍ସିଟି ହେଲା, ସମସ୍ତେ ପାଇପାରିବେ। ଓଡ଼ିଶାରେ ଯେଉଁମାନେ ବି ପଢ଼ୁଛ, +2 କରୁଛ, +3 କରୁଛ, ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ହେଉ, ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହେଉ, ପ୍ରାଇଭେଟ୍ ହେଉ, ତ ସମସ୍ତେ ସ୍କଲାରସିପ୍ ପେମେଣ୍ଟଟା ପାଇପାରିବେ। ତ ଡିଟେଲ୍ସ ମୁଁ କହିଦେଲି। ଯଦି କିଛି ବି ଡାଉଟ୍ ଥିବ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ କରିବେ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.